ମହାବୀର, ମହାବୀର, ଆରେ ତୁ କୁଆଡେ ଯାଇଥିଲୁ?
କଣ ହେଲା? ମୁଁ ତୋ ପାଇଁ ଗୋଟେ ଜିନିଷ କିଣୁଥିଲି।
କଣ? ଆରେ ଇଏ ତ ମୋ ଗୁରୁଙ୍କ ଲକେଟ।
ରହ, ମୁଁ ତୋତେ ପିନ୍ଧେଇ ଦଉଛି। ଏଇଟା ହଉଛି ଆମ ବନ୍ଧୁତାର ଚିହ୍ନ।
ହଁ,
ୟାକୁ କେବେ ହେଲେ ବେକରୁ ଖୋଲିବୁନି।
ହୁଁ ହୁଁ।
ଆରେ ଏଇ ଦେଖ ରେ, ଆମ ଢାବାକୁ ନୂଆ ଗ୍ରାହକ ଆସିଛନ୍ତି। ଆଲୋ ଖାଇବୁ? ନେ ନେ। ଏଇ ଖାଇବୁ ଖାଇବୁ, ନେ ନେ।
ଏଇ
ତାଲୁକାରେ ବାଣ ବାନ୍ଧେ ଯା।
ଏ ମହାବୀର, ଏ ମହାବୀର, ଚାଲ ଆମେ ଏଠୁ ଚାଲିଯିବା। ଆମର ଏସବୁ ଝାମେଲାରେ ପଶିବା ଦରକାର ନାହିଁ। ଏ ଲୋକମାନେ ଭଲ ନୁହନ୍ତି।
ଚାଲିଯିବା, କିନ୍ତୁ ଆଜି ଯଦି ଇଏ ତୋ ମା ହେଇଥାନ୍ତା ତାହେଲେ ତୁ କଣ ଏଠୁ ଛାଡି ଚାଲି ଯାଇଥାନ୍ତୁ?
କଣ କରିଥାନ୍ତି ଯେ?
ଥରେ ତୋ ଗୁରୁଙ୍କୁ ଅପମାନ ଦବା ପାଇଁ ଲଙ୍କାର ରାଜା ରାବଣ ତାଙ୍କ ଲାଙ୍ଗୁଡ଼ରେ କନା ଗୁଡେଇ ସେଥିରେ ନିଆଁ ଲଗେଇ ଦେଇଥିଲେ। ସେଇ ଅବସ୍ଥାରେ ସେ ଏ ଘରୁ ସେ ଘର, ସେ ଘରୁ ଏ ଘର ଡେଇଁ ସାରା ଲଙ୍କା ନଗରୀକୁ ଜାଳି ପୋଡି ଛାରଖାର କରିଦେଇଥିଲେ ଆଉ ରାବଣର ଗର୍ବକୁ ଚୁନା କରିଦେଇଥିଲେ। ଆଉ ତୋ ଗୁରୁଙ୍କ ଗୁରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ସତ୍ୟ ଆଉ ଅହିଂସାର ପ୍ରତୀକ ଥିଲେ। ସେ ବି ଦିନେ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ ନିଜ ହାତରେ ଧନୁ ଉଠେଇଥିଲେ। ଆଉ
ତୁ ତାହେଲେ କହୁଛୁ ମୁଁ ପ୍ରତିବାଦ କରିବି? ଠିକ ଅଛି, ହେଲେ ମୋ ପାଖରେ ଏତେ ଶକ୍ତି ଅଛି କଣ? ମୁଁ କଣ ମୋ ଗୁରୁଙ୍କ ଭଳି ଏମାନଙ୍କ ସାଙ୍ଗେ ଲଢିପାରିବି?
ଏଥିପାଇଁ ଶକ୍ତି ନୁହେଁ, ଦୃଢ ମନୋବଳ ଦରକାର। ପ୍ରଭୁ ଶ୍ରୀରାମଙ୍କ ପ୍ରତି ତୋ ଗୁରୁଙ୍କର ଦୃଢ ଭକ୍ତି ଆଉ ବିଶ୍ୱାସ ତାଙ୍କୁ ଶକ୍ତି ଯୋଗାଉଥିଲା। ତୋର ବି ତୋ ଗୁରୁଙ୍କ ପ୍ରତି ଠିକ ସେମିତି ଭକ୍ତି ଆଉ ବିଶ୍ୱାସ ଅଛି। ତୋ ଗୁରୁ ଯେମିତି ଲଙ୍କାକୁ ଜାଳି ପୋଡି ଛାରଖାର କରିଦେଇଥିଲେ, ତୁ ବି ସେମିତି ମଦ ଦୋକାନକୁ ଜାଳି ପୋଡି ଛାରଖାର କରିଦେ। ସେ ଅପମାନର ପ୍ରତିଶୋଧ ନେ। ଯା ମହାବୀର, ଯା, ଯା ମହାବୀର, ଯା, ଯା, ଯା ମହାବୀର, ଯା ମହାବୀର, ଯା ମହାବୀର, ଯା, ଯା, ଯା ମହାବୀର।
ଆରେ ମହାବୀର, ମଦ ପିଇବୁ? ନେ ନେ।
କଲୁ ମ, ପୁରା ମର୍ଦ ହେଇଗଲୁଣି। ଆମ ସାଙ୍ଗେ ବି ଟିକେ ଲଢିକି ଦେଖା ମ।
ହଁ, ଚୁପ୍, ମହାବୀର ରାଗିବେ। ଜୟ ମହାବୀର। ଏଇ ବାବା, ବାବା, ବାବା,
ଆରେ ଏ ମହାବୀର, ଏତେ ଗୁଡା ଲୋକଙ୍କୁ ତୁ ମାରିଲୁ?
ବାବା, ହଁ
ଆରେ କାହିଁକି ମାରିଲୁ? ସେମାନେ ଯଦି ମିଶିକି ତତେ ଆଉ ଥରେ ମାରିବେ?
ଆସନ୍ତୁ, କଣ କରିବା କଥା କରନ୍ତୁ। ବାବା, ଅନ୍ୟାୟ କରିବାଟା ଯେତେ ଦୋଷ ନା, ଅନ୍ୟାୟ ସହିବାଟା ତାଠୁ ବେଶୀ ଦୋଷ।
ହେ ପ୍ରଭୁ, ମୁଁ ଏବେ କଣ କରିବି ଯେ?
କଣ କରିବ? ଭୋଗ ଦବ, ଦିଅ। ଆରେ ଅନେଇଛ କଣ, ଦିଅ। ହୁଁ,
ହଁ, ନେ,
ଗୋଟାଏ ନୁହଁ ଦିଟା, ଆଉ ଗୋଟାଏ ଦିଅ।
ଆଉ ଗୋଟେ କାହା ପାଇଁ?
ବାରେ, ସବୁଦିନ ଦଉଛ, ଆଜି ଭୁଲିଗଲ? ହୁଁ, ମହାବୀର ପାଇଁ।
ହଉ ନେ ପାଗଳ।
ମଜା ଲାଗିଲା, ବହୁତ ବଢିଆ। ସେ ଟୋକା ମହାବୀର ତମ ସମସ୍ତଙ୍କୁ ମାଡ ମାଇଲା। ଏ ଟାର୍ଜନ, ଏଇ ଶୁଣୁଛୁ ନା ନାଇଁ ବେ? ସେ ଟୋକା ସେଦିନ ଯିଏ ଅଣ୍ଟାରେ ଡାଳ ଖୋସି ହନୁମାଙ୍କଡ଼ ଭଳିଆ ନାଚ କରୁଥିଲା, ସିଏ 10-15ଟା ପହିଲମାନ ଟୋକାକୁ ମାଡ ମାଇଲା। କି ସିନ୍ ବେ, ଶଳା ସିନ୍ଟା ପୁରା ଜମିଗଲା। ଏଇ ଏଇ, ତାଳି ମାର ବେ, ତାଳି ମାର ବେ, ତାଳି ମାର, ତାଳି ମାର।
ବାପା, ଆମ କଥା ଟିକେ ବିଶ୍ୱାସ କର।
କଣଟା ବିଶ୍ୱାସ କରିବି? ଏଇଆ ବିଶ୍ୱାସ କରିବି ଯେ ଗୋଟେ ଲଲୁ ପଞ୍ଜୁ ଟୋକା ଇନ୍ଦ୍ରଜିତର ପୁଅକୁ ମାଡ ମାଇଲା। ଏ ବାପା, ପିଇବା ମାତ୍ରା ଟିକେ କମା। ଏମିତି ମଦ ନିଶାରେ ନିଜ ଭିତରେ ବାଡିଆ ପିଟା ହେଇ ମତେ ଆଉ ପ୍ରହସନ ଦେଖାଅନି।
ହେଲେ ବାପା, ଆମେ ସତ କହୁଛୁ।
ଆରେ ବାପା ଶଙ୍କୁରୁ, ତମକୁ ତ ମହାବୀର ମାଡ ମାଇଲା, ତମେ ତାର କିଛି କ୍ଷତି କରିନା ତ?
ନାଇଁ ବାପା, ଆମେ ତାର କିଛି କରିନୁ।
ବଢିଆ କରିଛ, ବୁଝିଲୁ ନା ବାପା? ଏ ଦେହରୁ ଦାଗ 7 ଦିନ ଭିତରେ ଲିଭିଯିବ। ହେଲେ ସିଏ ହେଉଛି ମୋର 100 କୋଟି ଟଙ୍କାର ସମ୍ପତ୍ତି। ତମେ ଯେତେ ମାଡ଼ ଖାଉଛ ଖାଅ, ମନା ନାହିଁ, ତା ଦେହରେ ଜମା ହାତ ଲଗେଇବନି ନା।
ବାପା, ତମର ଗୋଟେ ବୋଲି ପୁଅ ସେଠି ମାଡ଼ ଖାଇକି ଆସିଲା, ଆଉ ତମେ ଏଠି 100 କୋଟି 100 କୋଟି ଜପ କରୁଛ।
ମୋ ଧନ, ମୋ ଶଙ୍ଖାଳି, ଆରେ ବାବା, ଖଟୁଛି କାହା ପାଇଁ? ସବୁ ତୋରି ପାଇଁ। ମୋ ଧନ, ଶୋଇବୁ ଯା, ଯା ବାବା ଯା। ଏମାନେ ଯାହା ହେଲେଣି, ବୁଝିଲୁ ନା ଓକିଲ, ମୋର ସେଇଟା ବଢି ବଢି କଣ କହନ୍ତି ସେଇଟାକୁ?
ବ୍ଲଡ ପ୍ରେସର, ବ୍ଲଡ ପ୍ରେସର ଆଜ୍ଞା।